ସାରା ରାଜ୍ୟବାସୀ ଏ ଯେଉଁ ଗ୍ରୀଷ୍ମ ପ୍ରବାହରେ କଲବଲ ଏବଂ ଛଟପଟ ହେଉଛନ୍ତି ଏବଂ ତାରି ମଧ୍ୟରେ ଆଜି ଯେ କି ରେକର୍ଡ଼ ଫଟା ଖରା ଗ୍ରୀଷ୍ମ ପ୍ରଭାବ ଜାରି ରହିଛି ସାରା ଓଡ଼ିଶାରେ, ଯାହାକି ଆଜି ସର୍ବାଧିକ ବୌଦ୍ଧ ଜିଲ୍ଲା 45 ଡିଗ୍ରୀ ଅତିକ୍ରମ କରିଛି ଏବଂ 45 ଡିଗ୍ରୀ ତାର ତାପମାତ୍ରା ରହିଛି, ଯାହାକି 9ଟି ସହର ଯାହାକି ଭାବରେ 43 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରହିଛି ଏବଂ ତାରି ମଧ୍ୟରେ 5ଟି ସହର ମଧ୍ୟ 44 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରା ରହିଛି, ଯାହା ପାଣିପାଗ ବିଭାଗର ଆଜି ସୂଚନା ରହିଛି। ତାରି ମଧ୍ୟରେ ପାଣିପାଗ ବିଭାଗରୁ ଗୋଟିଏ ମଧ୍ୟ ସୂଚନା ରହିଛି, ସେ ସୂଚନା ଯେ କି ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ଆଶ୍ୱସ୍ତି କଲା ଭଳି ରହିଛି, ଯାହାକି ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ ସେ ଘୂର୍ଣ୍ଣିବଳୟ ଦ୍ୱାରା ଆସନ୍ତାକାଲିଠାରୁ ସାରା ରାଜ୍ୟରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ସେ ସମ୍ଭାବନା ଦ୍ୱାରା 2ରୁ 3 ଦିନ ଲାଗି ରହିବ ଏବଂ ପାଣିପାଗ ବିଭାଗରୁ ମଧ୍ୟ ଅନ୍ୟ ଏକ ସୂଚନା ରହିଛି, ଯାହା ରାଜ୍ୟବାସୀଙ୍କୁ ହତଚକିତ ମଧ୍ୟ କରିଛି, ଯେ କି ସାରା ଯେଉଁ ଆଣ୍ଡାମାନ ସାଗର ରହିଛି, ସେ ଆଣ୍ଡାମାନ ସାଗରରୁ ଘୂର୍ଣ୍ଣିବଳୟ ଦ୍ୱାରା ଯାହା 4 ତାରିଖରେ ଏହା ଲଘୁଚାପର ରୂପ ନେବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ 5 ତାରିଖ ଦିନ ଏହା ସ୍ପଷ୍ଟ ହେବ ଏହା ବାତ୍ୟାର ରୂପ ନେଉଛି କିମ୍ବା ଏହାର ରୂପରେଖ କ'ଣ ରହୁଛି। ତାକୁ ନେଇକରି ମଧ୍ୟ ଏ ଗ୍ରୀଷ୍ମକୁ ପ୍ରଭାବ ଏବଂ ଏ କାଳବୈଶାଖୀ ଏବଂ ଆଣ୍ଡାମାନ ନିକୋବରରେ ଯେଉଁ ଘୂର୍ଣ୍ଣିବଳୟ, ଏହାକୁ ନେଇ ରାଜ୍ୟବାସୀ ବର୍ତ୍ତମାନ ଆଶ୍ୱସ୍ତି ମଧ୍ୟ ଖରାରୁ ଆଶ୍ୱସ୍ତି ଏବଂ ଏ ଯେଉଁ ପୁଣି ବାତ୍ୟାର ବିପତ୍ତି ଆରି ମଧ୍ୟରେ ଲୋକ ହନ୍ତସନ୍ତ ହେଉଛନ୍ତି। ତ ପାଣିପାଗ ବିଭାଗର ଯାହା ସୂଚନା ରହିଛି, ଯାହା କାଲି ସୁଦ୍ଧା 4 ତାରିଖ ସୁଦ୍ଧା ଏହା ସୁନିଶ୍ଚିତ ହେଇଯିବ ଏହା କେଉଁ ରୂପ ନେଉଛି, ବାତ୍ୟାର ରୂପ ନେଉଛି ନା ଏହା କେବଳ ଘୂର୍ଣ୍ଣିବଳୟ ରୂପ ନେଇ ଏହା ସନ୍ନିଭୂତ ହେଉଛି, ତାହା ପାଣିପାଗ ବିଭାଗ ଉପରେ ନଜର ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମୁନାଙ୍କ ସହ ସୁଜିତ ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।